ପାଣ୍ଡିଆନଙ୍କ ନାଁ ଶୁଣିଲେ ଭାରତୀୟ ଜନତା ପାର୍ଟି ଡରୁଛି, ଜ୍ୱର ହେଇଯାଉଛି ତାଙ୍କୁ ଆଜ୍ଞା। ପୁଣି ଓଡ଼ିଶାର ଜ୍ୱଇଁ ସେ, କେନ୍ଦ୍ରାପଡ଼ା ଝିଅକୁ ସେ ବାହା ହେଇଛନ୍ତି। ଯଦି ସେବା କରିବା ପାଇଁ ଚାହିଁଲା, ତାହେଲେ ଆମେ କିଛି ଲୋକ କାହିଁକି ତାକୁ ଗ୍ରହଣ କରିପାରୁନାହାନ୍ତି? ପାଣ୍ଡିଆନ ବାବୁଙ୍କର ଯେଉଁଭଳି ଟ୍ୟାଲେଣ୍ଟ ଅଛି, ଓଡ଼ିଆ ନମ୍ବର ୱାନ୍ ଷ୍ଟେଟ୍ ହେଇକି ବାହାରିବ। ତାଙ୍କ ଲିଡରସିପ୍ର ଏବେ ବି ଆବଶ୍ୟକତା ଆଜ୍ଞା ଅଛି। ଏବେ କାହାକୁ ଧରିବେ? ମାରେ ମାରେ ଭଣ୍ଡାରିଆକୁ ମାରେ। କ୍ରାଇମବ୍ରାଞ୍ଚ ଆଜି ଏଠି ଗଲା, କ୍ରାଇମବ୍ରାଞ୍ଚ ତାକୁ ଧରିଲା, କ୍ରାଇମବ୍ରାଞ୍ଚ ଏକୁ ଧରିଲା, ECG report ମିଳୁନି, ଅମକ ମିଳୁନି, ସମକ ମିଳୁନି। ଦେଖିବେ, output will be a big zero. ପୋଡ଼ା ଟ୍ରାନ୍ସଫର୍ମର ଅମିତ ଶାହ କହୁଥିଲେ, ଆମେ ଏବେ ତାଙ୍କୁ କହୁଛୁ ତାଙ୍କ ଡବଲ ଇଞ୍ଜିନ୍ ପୋଡ଼ି ଯାଇଛି। ଆପଣ ଦେଖିବେ, ଯେତେବେଳେ ସମଗ୍ର ଓଡ଼ିଶାବାସୀ ଶୋଇଥିଲେ, ସେ ଗୋଟାଏ ଲୋକ ରାତି 2ଟା ନାହିଁ, 3ଟା ନାହିଁ, 4ଟା ନାହିଁ, ଓଡ଼ିଶା କେମିତି ପ୍ରଗତି ପଥରେ ଆଗେଇବ, ସେ ରାତି ସାରା ନ ଶୋଇକି ବିଭିନ୍ନ ଜାଗା ଗସ୍ତ କରୁଥିଲେ।
ଏବେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ପାଣ୍ଡିଆନଙ୍କ ବିଦେଶୀ ଗସ୍ତ। ଯଦି ବା ଏଟା ସେ ନିଜେ ଡିକ୍ଲେୟାର କରିନାହାନ୍ତି କି ନବୀନ ନିବାସରୁ ସେମିତି କିଛି ଖବର ଆସିନି କି ସେମିତି ଲେଖା ମଧ୍ୟ ଆସିନି, କିନ୍ତୁ ଚର୍ଚ୍ଚା ଚାଲିଛି କି ପାଣ୍ଡିଆନ ଓଡ଼ିଶା ଛାଡ଼ି ପଳେଇବେ, ବିଦେଶ ପଳେଇବେ। କିନ୍ତୁ ପରବର୍ତ୍ତୀ ଅବସ୍ଥା କ'ଣ ହେବ? ଯେଉଁ ଭି କେ ପାଣ୍ଡିଆନ ସେ ପଛପଟେ ରହିକି ଗୋଟି ଚାଳନା କରୁଥିଲେ, ସେ ଯାହା ବି ଡେଭଲପ୍ ହେଇଛି ଆପଣ ଦେଖିବେ ଓଡ଼ିଶାର 24 ବର୍ଷର, ସେ ହେଉଛି ସବୁ ପାଣ୍ଡିଆନ କରିଛନ୍ତି। କିନ୍ତୁ ସେ ଯଦି ପଳେଇବେ, ତାହେଲେ ଓଡ଼ିଶାର କିଏ ଡେଭଲପ୍ କରିବ? ନବୀନଙ୍କ ହାତ କିଏ ଧରିବ? ନବୀନଙ୍କୁ କିଏ ପରାମର୍ଶ ଦେବ? ତେଣୁ ୟା ଭିତରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ବିଜେଡ଼ିର ସାଧାରଣ ସମ୍ପାଦକ ରକି ଦାସ। ରକି ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ପାଣ୍ଡିଆନ ଶୁଣାଯାଉଛି କୁଆଡ଼େ ସେ ଓଡ଼ିଶା ଛାଡ଼ି ପଳେଇବେ, ତାଙ୍କୁ ଗୋଟେ ଆନ୍ତର୍ଜାତୀୟ କ'ଣ ଚାକିରି ମିଳିଯାଇଛି, ଏଇଟା କେତେ ଦୂର ସତ ନା ଏଇଟା ଗୋଟେ ମିଛରେ ଯେଉଁ ପ୍ରଶାସନ କି ଅଲଗା କେଉଁ ଦଳ ଅଛନ୍ତି ସେମାନେ ଗୋଟେ ଗୁଜବ ସୃଷ୍ଟି କରିଛନ୍ତି?
ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ଫଲ୍ସ ଆଣ୍ଡ ବେସଲେସ୍। ଆପଣ ଦେଖିବେ, ଗୋଟେ ଭାରତୀୟ ଜନତା ପାର୍ଟିକୁ ପାଣ୍ଡିଆନ ଫିଭର ହେଇଯାଇଛି। ପାଣ୍ଡିଆନଙ୍କ ନାଁ ଶୁଣିଲେ ଭାରତୀୟ ଜନତା ପାର୍ଟି ଡରୁଛି, ଜ୍ୱର ହେଇଯାଉଛି ତାଙ୍କୁ ଆଜ୍ଞା। 9 ମାସ 10 ମାସ ହେଇଗଲା ଆଜ୍ଞା ସରକାର, ଭାରତୀୟ ଜନତା ପାର୍ଟି କୌଣସି ଏକ ନୂତନ କାମ କରିପାରିନି। ତେଣୁ ତାଙ୍କ ଅସ୍ତିତ୍ୱ ବଞ୍ଚାଇବା ପାଇଁ ସେ ବାରମ୍ବାର ପାଣ୍ଡିଆନଙ୍କ ନାଁ ନେଇକି ଓଡ଼ିଶାରେ ଗୋଟେ ଚର୍ଚ୍ଚା ଭିତରେ ଆସିବା ପାଇଁ ଚାହୁଁଛନ୍ତି। ମୁଁ ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ ପଚାରିବାକୁ ଚାହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ପଚାରିବା ପାଇଁ ଚାହେଁ ଯେ ପାଣ୍ଡିଆନ ବାବୁ କୌଣସି ସାଧାରଣ ଓଡ଼ିଆ, ମାନେ ଓଡ଼ିଶାର କୌଣସି ସାଧାରଣ ଲୋକଙ୍କର କ'ଣ କ୍ଷତି କରିଛନ୍ତି? ଯେଉଁମାନେ ମୁଷ୍ଟିମୟ ରାଜନେତା ଇଲେକ୍ସନ୍ ପୂର୍ବରୁ ଛିଡ଼ା ହେଇକି ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ବାହା ବାହା ନେଉଥିଲେ, ସେଇଭଳି କିଛି ଲୋକ ତାଙ୍କ ନିଜର ଯେତେବେଳେ ସ୍ୱାର୍ଥ ବାଧା ହେଇଛି, ବାଧାପ୍ରାପ୍ତ ହେଇଛି ଇଲେକ୍ସନ୍ ପରେ, ସିଏ ପାଣ୍ଡିଆନକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ ସାଧାରଣ ଲୋକର କ'ଣ ପାଣ୍ଡିଆନ ବାବୁ କ୍ଷତି କରିଛନ୍ତି, ମୁଁ ଆଜି ଆପଣଙ୍କ ମିଡ଼ିଆରେ ଓଡ଼ିଶା ଲୋକଙ୍କୁ ପଚାରିବାକୁ ଚାହେଁ। ଓଡ଼ିଶା ଲୋକମାନେ ନିଜେ ଗୋଟେ ଅନୁଭବ କରନ୍ତୁ ଯେ ପାଣ୍ଡିଆନ ବାବୁ ତାଙ୍କର କ'ଣ କ୍ଷତି କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର MP ଯିଏ ଏବେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସିଏ ଜଣେ ଓଡ଼ିଆ ବୋହୂ ଭାବେ ପରିଚିତ ହେଲେ। ସିଏ ହେଉଛନ୍ତି ଆପଣଙ୍କର ଜଣେ ବିହାରୀ ଲୋକ, ବିହାରୀ। ଆମେ ଜଣେ ବିହାରୀ ଭଉଣୀକୁ ଓଡ଼ିଶାରେ ଆକ୍ସେପ୍ଟ କଲେ, ତାଙ୍କୁ ଭୋଟ ଦେଲେ। ଆପଣଙ୍କ ପ୍ରାଇମ୍ ମିନିଷ୍ଟର ଯିଏ, ସିଏ ଜଣେ ଗୁଜୁରାଟ ଲୋକ। ଓଡ଼ିଶାବାସୀ ଗୋଟେ ଗୁଜୁରାଟ ଲୋକକୁ ଭଲ ପାଇଲେ ଏବଂ ତାଙ୍କୁ ଭୋଟ ଦେଲେ, 20ଟା ଆଜ୍ଞା MP ବି ଦେଲେ। ଜଣେ ତାମିଲ, ଜଣେ ସାଧାରଣ ପରିବାରରୁ ଆସିଥିବା ଜଣେ ଲୋକଟି, ବହୁତ ଗରିବ ଶ୍ରେଣୀରୁ ଆସିଥିବା ଜଣେ ଲୋକଟି ଜଣେ IAS officer ହେଇ ଓଡ଼ିଆ ଲୋକଙ୍କର, ପୁଣି ଓଡ଼ିଶାର ଜ୍ୱଇଁ ସେ, କେନ୍ଦ୍ରାପଡ଼ା ଝିଅକୁ ସେ ବାହା ହେଇଛନ୍ତି, ଯଦି ସେବା କରିବା ପାଇଁ ଚାହିଁଲା, ତାହେଲେ ଆମେ କିଛି ଲୋକ କାହିଁକି ତାକୁ ଗ୍ରହଣ କରିପାରୁନାହାନ୍ତି? ମୁଁ ଆଜି ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ପଚାରିବା ପାଇଁ ଚାହୁଁଛି। ଆପଣ ଦେଖିବେ, ଯେତେବେଳେ ସମଗ୍ର ଓଡ଼ିଶାବାସୀ ଶୋଇଥିଲେ, ସେ ଗୋଟାଏ ଲୋକ ରାତି 2ଟା ନାହିଁ, 3ଟା ନାହିଁ, 4ଟା ନାହିଁ, ଓଡ଼ିଶା କେମିତି ପ୍ରଗତି ପଥରେ ଆଗେଇବ, ସେ ରାତି ସାରା ନ ଶୋଇକି ବିଭିନ୍ନ ଜାଗା ଗସ୍ତ କରୁଥିଲେ। ସେଇଟା ତାଙ୍କର ଭୁଲ ଥିଲା କି? ଆଜି ଦେଖିବେ, ଓଡ଼ିଶାବାସୀ ରିଏଲାଇଜ୍ କଲେଣି। କିଛି ମୁଷ୍ଟିମୟ ଯେଉଁମାନଙ୍କର ସ୍ୱାର୍ଥରେ ବାଧା ହେଉଛି, ସେମାନେ କିଛି ଲୋକ ବିରୋଧ କରୁଛନ୍ତି। କିନ୍ତୁ ଓଡ଼ିଶାର 4.5 କୋଟି ଲୋକ ଏବେ ରିଏଲାଇଜ୍ କଲେଣି ଯେ ସେ ଓଡ଼ିଶା ଓଡ଼ିଆକୁ କେତେ ଭଲ ପାଆନ୍ତି, ଓଡ଼ିଆଙ୍କ ପାଇଁ କେତେ କାମ କରିଛନ୍ତି ଏବଂ ନବୀନ ବାବୁଙ୍କୁ ସେ କେତେ ଭଲ ପାଆନ୍ତି। ନବୀନ ବାବୁଙ୍କର ମାନେ ଯେଉଁ ଭିଜିଅନଟାକୁ କେଉଁଭଳି ଭାବେ ସେ ଇମ୍ପ୍ଲିମେଣ୍ଟେସନ୍ କରିଦେଇଛନ୍ତି। ଦେଖିବେ ଆପଣ, ଇଲେକ୍ସନ୍ ପୂର୍ବରୁ ଯେଉଁ ସବୁ ପ୍ରୋଜେକ୍ଟସ୍ ଅଧା ଅଧି ହେଇକି ଥିଲା, ସେ ସବୁ ନବୀନ ବାବୁଙ୍କର ଭିଜନକୁ ପାଣ୍ଡିଆନ ସାର୍ ଇମ୍ପ୍ଲିମେଣ୍ଟେସନ୍ କରିଥିଲେ। ଆଜି ବି ଦେଖିବେ, ସେ ପ୍ରୋଜେକ୍ଟ 10 ମାସ ସରକାରରେ ବି ସେ ପ୍ରୋଜେକ୍ଟ ଆଜି ସେମିତି ଯେମିତିକୁ ସେମିତି ଛାଡ଼ିକି ଯାଇଥିଲେ ଇଲେକ୍ସନ୍ ପୂର୍ବରୁ, ସେମିତି ହେଇକି ଅଛି ଆଜ୍ଞା। କିଛି ନୂତନତ୍ୱ ଆସିନି, କେବଳ ରଙ୍ଗମରା ଚାଲିଛି ତା ଉପରେ। ଦ୍ୱିତୀୟ କଥା ହେଉଛି, ପାଣ୍ଡିଆନ ବାବୁଙ୍କର ଯେଉଁଭଳି ଟ୍ୟାଲେଣ୍ଟ ଅଛି, ତାଙ୍କର ଟ୍ୟାଲେଣ୍ଟକୁ ନବୀନ ପଟ୍ଟନାୟକଙ୍କର ଭିଜିଅନ୍, ତାଙ୍କ ଟ୍ୟାଲେଣ୍ଟକୁ ଯଦି ଆମେ ପ୍ରପରଲି ୟୁଟିଲାଇଜ୍ କରିପାରିଲେ, ସମଗ୍ର ଭାରତବର୍ଷରେ ଓଡ଼ିଆ ନମ୍ବର ୱାନ୍ ଷ୍ଟେଟ୍ ହେଇକି ବାହାରିବ। ତାଙ୍କ ଲିଡରସିପ୍ର ଏବେ ବି ଆବଶ୍ୟକତା ଆଜ୍ଞା ଅଛି। ସେ କୁଆଡ଼େ ଛାଡ଼ିକି ଯାଉନାହାନ୍ତି। ସେ ଆଜି ବି ସାଧାରଣ ଲୋକମାନଙ୍କ ମନରେ ଅଛନ୍ତି, ଆମ ମନରେ ଅଛନ୍ତି। ଓଡ଼ିଆ ନବୀନ ବାବୁଙ୍କ ପରେ ତାଙ୍କୁ ତାଙ୍କ ନେତୃତ୍ୱକୁ ସମର୍ଥନ ଦେଉଛି ଏବଂ ସମସ୍ତ ଓଡ଼ିଆ ଡିମାଣ୍ଡ କରୁଛନ୍ତି ଯେ ପାଣ୍ଡିଆନ ସାର୍, ଆପଣ ଯେଉଁଭଳି ଭାବେ ଆଗରୁ ଓଡ଼ିଶା ଓଡ଼ିଆଙ୍କ ଡେଭଲପମେଣ୍ଟ ପ୍ରୋସେସରେ ଆପଣ ନିଜକୁ ସାମିଲ କରିଥିଲେ, ଆପଣ ବାହାରି ଆସନ୍ତୁ ନବୀନ ନିବାସରୁ। ଓଡ଼ିଆ ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଭଲ ପାଇ, ନବୀନ ବାବୁଙ୍କୁ ଭଲ ପାଇ ଆପଣଙ୍କୁ ହାଇଏଷ୍ଟ ଭୋଟ ସେୟାର ଆପଣ ଆଜି ବିଜୁ ଜନତା ଦଳ ପାଇଛି। ଆପଣଙ୍କୁ କେହି ପ୍ରତ୍ୟାଖ୍ୟାନ କରିନାହାନ୍ତି। କିଛି ମୁଷ୍ଟିମେୟ ଲୋକକୁ ଆପଣ ଡରନ୍ତୁନି। ଯାହାର ସ୍ୱାର୍ଥରେ ବାଧା ହେଇଛି, ଯାହାର ଟିକେଟ୍ କଟିଛି, ସେମାନେ ଆଜି ଆପଣଙ୍କ ବିରୁଦ୍ଧରେ କିଛି ଲୋକ ଗପୁଛନ୍ତି, କିନ୍ତୁ 4.5 କୋଟି ଓଡ଼ିଆବାସୀ ଆପଣଙ୍କ ସହିତ ଅଛନ୍ତି। ପୁଣି ଥରେ ଆମେ ବିଜୁ ଜନତା ଦଳକୁ ସଂଗଠିତ କରି ଆଗକୁ ବଢ଼େଇ ନେବା। ଯେଉଁଭଳି ଭାବରେ ଓଡ଼ିଶାର ପ୍ରଗତି ହେଉଥିଲା, ଆଗକୁ ସେଇଭଳି ଭାବେ ନବୀନ ବାବୁଙ୍କ ନେତୃତ୍ୱରେ, ପାଣ୍ଡିଆନ ସାର୍ଙ୍କ ଭିଜିଅନରେ ଓଡ଼ିଶା ସେଇଭଳି ପ୍ରଗତି ଆଜ୍ଞା କରିବ।
ତାହେଲେ ଏବେ ଯେଉଁ କଥା ଉଠୁଛି, ଯେଉଁ ସୂଚନା ବି ମିଳୁଛି, ଯଦି ବା ସେ ନିଜେ ସ୍ୱୀକାର କରୁନାହାନ୍ତି ସେ ବିଦେଶ ଯାଉଛନ୍ତି କି ଗୋଟେ ଅନ୍ତରାଷ୍ଟ୍ରୀୟ କମ୍ପାନୀରେ ତାଙ୍କୁ ଚାକିରି ମିଳିଛି, କିନ୍ତୁ ଏଇଟା କ'ଣ ପାଇଁ ଗୋଟେ ତାଙ୍କ ମନରେ କୋକୁଆ ଭୟ ହେଇଗଲାଣି କି ପାଣ୍ଡିଆନ ପଳେଇଲେ ଛାଡ଼ିକି? ତାପରେ ସବୁଠୁ ବଡ଼ କଥା, ସେ ଏଇ ଟାଇମ୍ରେ ସେ ଖବରଟା, ଗୁଜବଟା ଆସିଲା, ଯଦି ଆପଣ କହୁଛନ୍ତି ଏଇଟା ଗୁଜବ ବୋଲି, ଯେତେବେଳେ ନବ ଦାସ ହତ୍ୟାର କ୍ରାଇମବ୍ରାଞ୍ଚ ଚାଲିଛି, ତଦନ୍ତ ଚାଲିଛି, ସେଇ ଟାଇମ୍ରେ ଆସିଲେ ଲୋକେ କୁହାକୁହି ହେଲେ କି ନବ ଦାସର କେସ୍ ଖୋଲିଲା ତ ସେ ପାଣ୍ଡିଆନ ଡରିକି ପଳାଉଛନ୍ତି ବିଦେଶ। ଏଇଟା କେତେ ଦୂର ଠିକ୍?
ଇଲେକ୍ସନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବଡ଼ ବଡ଼ ମଞ୍ଚରେ କହିଲା, ଆମେ ଯେତେବେଳେ ସରକାରରେ ଆସିବୁ ପାଣ୍ଡିଆନ ବାବୁକୁ ବାନ୍ଧିଦେବୁ, ବବି ବାବୁଙ୍କୁ ବାନ୍ଧିଦେବୁ, ଏ ବଡ଼ ବଡ଼ ନେତାକୁ ବାନ୍ଧିଦେବୁ। ମୁଁ ପଚାରିବା ପାଇଁ ଚାହେଁ, 10 ମାସ ହେଇଗଲା, ଆପଣ ବାନ୍ଧିବା କଥା ତ ଛାଡ଼ନ୍ତୁ, ଗୋଟେ ସିଙ୍ଗିଲ୍ ଆଲିଗେସନ୍ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ଆପଣ ଆଣିପାରିଲେନି? ଗୋଟେ ସିଙ୍ଗିଲ୍ ଆଲିଗେସନ୍ ଆଣିପାରିଲେନି କି? ଆଣିପାରିନାହାନ୍ତି। ତେଣୁ ଆପଣ, ମୁଁ ପ୍ରଥମରୁ ଯେମିତି କହିଲି, ପାଣ୍ଡିଆନ ଫିଭର ହେଇଯାଇଛି, ପାଣ୍ଡିଆନ ଜ୍ୱର ହେଇଯାଇଛି, ଏମାନଙ୍କୁ ପାଣ୍ଡିଆନ ଜ୍ୱର ହେଇଯାଇଛି, ଏମାନେ ଜ୍ୱରରେ ପୀଡ଼ିତ। ରାତି ଉଠିଲେ ଚେଇଁକି ଉଠୁଛନ୍ତି, ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ ହେଇକି ଚେଇଁକି ଉଠୁଛନ୍ତି। ତେଣୁ ଏମାନେ କେବେ ଆଜ୍ଞା ଓଡ଼ିଶା ପ୍ରଗତି କରିପାରିବେନି। ଏମାନେ ନବୀନ ପଟ୍ଟନାୟକକୁ ଡରନ୍ତି, ପାଣ୍ଡିଆନ ବାବୁକୁ ଡରନ୍ତି, ତାଙ୍କର ନଲେଜ, ତାଙ୍କ ଇଣ୍ଟେଲିଜେନ୍ସକୁ ଏମାନେ ଡରନ୍ତି। ଏମାନେ କାହାକୁ ଡରନ୍ତୁ ନ ଡରନ୍ତୁ ଅଲଗା କଥା, କିନ୍ତୁ ପାଣ୍ଡିଆନ ବାବୁକୁ ଡରନ୍ତି। ସେମିତି ଗୋଟେ ଫଲ୍ସ କେମିତି ନିଜେ ମିଡ଼ିଆରେ ରହିବେ, କେମିତି ନିଜ ଅସ୍ତିତ୍ୱ ବଞ୍ଚେଇବେ, ଭାରତୀୟ ଜନତା ପାର୍ଟି କେମିତି ନିଜର ଅସ୍ତିତ୍ୱ ବଞ୍ଚେଇବ? 9 ମାସ ଭିତରେ ତ କିଛି କାମ କଲାନି, କିଛି କାମ କରି, କିଛି କାମ କରିନି, ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ ଛଡ଼ା କିଛି କାମ ଆଜ୍ଞା କରିନି। 9 ମାସ ଭିତରେ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ପୁଣି ଥରେ ଓଡ଼ିଆ ଲୋକଙ୍କୁ ପାଣ୍ଡିଆନଙ୍କ ନାଁ ନେଇ ଭକୁଆ ବନେଇବା ପାଇଁ ଚାହୁଁଛି। ଓଡ଼ିଆ ଲୋକ ଆଜ୍ଞା ମୂର୍ଖ ନୁହେଁ କି ଭକୁଆ ନୁହେଁ, ଆଗାମୀ ଦିନରେ ସଠିକ୍ ଜବାବ ଆଜ୍ଞା ଦେବେ।
ଗୋଟେ କଥା ଉଠୁଛି, ଏବେ କିଛି ଦିନ ପରେ ଆସିବ ପଞ୍ଚାୟତ ନିର୍ବାଚନ। ତେଣୁ ପଞ୍ଚାୟତ ନିର୍ବାଚନରେ କ'ଣ ବିଜେଡ଼ି ଉଚିତ ଜବାବ ଦେବ ବିଜେପିକୁ, ନା ଓଡ଼ିଶାବାସୀ ତାର ଠିକ୍ ନ୍ୟାୟ ପାଇବେ?
ଦେଖନ୍ତୁ, ଏବେ 24 ବର୍ଷରେ କେବେ ଏଭଳିଆ ପରିସ୍ଥିତି ହେଇନଥିଲା ଯେ ଗୋଟେ 9 ମାସର ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିସାରିଲେଣି। ଏଇଟା କେବେ ଆଜ୍ଞା ହେଇନଥିଲା। ହଁ, ବର୍ଷେ, 2 ବର୍ଷ, 3 ବର୍ଷ ଲାଗିଥାନ୍ତା, ଧୀରେ ଧୀରେ ଲୋକଙ୍କ ମୋଟିଭ୍ ଚେଞ୍ଜ ହେଇଥାନ୍ତା। କିନ୍ତୁ 9 ମାସ ଭିତରେ ଆପଣ ଦେଖିବେ, ଗୋଟେ ଭାରତୀୟ ଜନତା ପାର୍ଟି ଏତେ ନେଗେଟିଭ୍ ଇମ୍ପାକ୍ଟ ଲୋକମାନେ, ସାଧାରଣ ଲୋକମାନଙ୍କ ଭିତରେ କ୍ରିଏଟ୍ କଲାଣି, ଲୋକମାନେ ଅତିଷ୍ଠ ହୋଇଗଲେଣି। ଆଜି ବି ଯଦି ମୁଁ ଆପଣଙ୍କୁ କହିଲି ବାଇ ଇଲେକ୍ସନ୍ ହେବ କି ପଞ୍ଚାୟତ ଇଲେକ୍ସନ୍ ହେବ, ଲୋକମାନେ ଉଚିତ ଜବାବ ଭାରତୀୟ ଜନତା ପାର୍ଟିକୁ ଦେଇଦେବେ, ହଜେଇ ଦେବେ ଆଜ୍ଞା। ପୋଡ଼ା ଟ୍ରାନ୍ସଫର୍ମର ଅମିତ ଶାହ କହୁଥିଲେ, ଆମେ ଏବେ ତାଙ୍କୁ କହୁଛୁ, ତାଙ୍କ ଡବଲ ଇଞ୍ଜିନ୍ ପୋଡ଼ି ଯାଇଛି, ତାଙ୍କ ଡବଲ ଇଞ୍ଜିନ୍ ଆଉ ଚାଲୁନି ଆଜ୍ଞା। ତାଙ୍କୁ ବଙ୍ଗୋପସାଗରରେ ଭସେଇବାର ସମୟ ଆସିଗଲାଣି ଆଜ୍ଞା। ଆଜି ବି ଯଦି ପଞ୍ଚାୟତ ନିର୍ବାଚନ ହେବ, ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ସମସ୍ତେ ଆଜ୍ଞା ଏକତ୍ରିତ ହୋଇ ଅଛନ୍ତି ଏବଂ ସମସ୍ତେ ୟୁନାଇଟେଡଲି ନବୀନ ବାବୁଙ୍କ ନେତୃତ୍ୱରେ, ପାଣ୍ଡିଆନ ବାବୁଙ୍କର ଇମ୍ପ୍ଲିମେଣ୍ଟେସନରେ ଆମେ ଲଢ଼ିବୁ ଏବଂ ପଞ୍ଚାୟତରେ କେଉଁଭଳି ରେଜଲ୍ଟ ହେବ ଆପଣମାନେ ସମସ୍ତେ ଦେଖିବେ।
ଶେଷରେ ସେଇ ଗୋଟିଏ ପ୍ରଶ୍ନ ପଚାରିବି, ତାହେଲେ ଫାଇନାଲି ପାଣ୍ଡିଆନ ତାହେଲେ ଓଡ଼ିଶା ଛାଡ଼ି ଯାଉନାହାନ୍ତି?
ଯିବା କଥା ନୁହେଁ ଆଜ୍ଞା। ସେଭଳିଆ ଲୋକ କାହିଁକି ଆଜ୍ଞା? ଜଣଙ୍କର ଲୋକ ସେବା କରିବା ପାଇଁ ଇଚ୍ଛା ଅଛି, ତାକୁ ଆପଣ ଅଟକେଇ ପାରିବେନି। ମୁଁ ଆପଣଙ୍କ ସେବା କରିବା ପାଇଁ ଚାହୁଁଛି, ଆପଣ ମୋତେ ମନା କରିପାରିବେ କି? ସେ ଲୋକଟିର ଓଡ଼ିଆ ଲୋକଙ୍କର ସେବା କରିବାକୁ ଇଚ୍ଛା ଅଛି, ସେ କାହିଁକି ଓଡ଼ିଶା ଛାଡ଼ିଯିବେ?
କ'ଣ ପାଇଁ ମାନେ କରୁଛନ୍ତି?
ଦେଖନ୍ତୁ, ମୁଁ ବା କହିଲି ଡରି ଯାଇଛନ୍ତି ଭାରତୀୟ ଜନତା ପାର୍ଟି ଆଜ୍ଞା, ଡରି ଯାଇଛି। ଡରିଯାଇ ଏଇଭଳିଆ ଆଜ୍ଞା ଗୁଜବ ବେଳେବେଳେ ସୃଷ୍ଟି କରୁଛି ନିଜେ ଚର୍ଚ୍ଚାରେ ରହିବା ପାଇଁ ଆଜ୍ଞା।
ଆଚ୍ଛା, ପୂର୍ବତନ ବିଧାୟିକା ଯଦି କହିବା ଆମେ ଝାରସୁଗୁଡ଼ାର ଦୀପାଲି ଦାସ, ସେ ଏବେ ବିଜେପି ଆଡ଼କୁ ମୁହେଇଛନ୍ତି ଲୋକେ କଥା ହେଲାଣି। ଏମିତିକି ଯଦି ବା କ୍ରାଇମବ୍ରାଞ୍ଚ ତାଙ୍କ ବାବାଙ୍କର ଯେଉଁ ତଦନ୍ତ କରୁଥିଲେ ନବ ଦାସ ହତ୍ୟାର, କିନ୍ତୁ ଏବେ ବିଜେପି ସରକାର ଆସିଲା ପରେ ସେ ପୁଣି ଆଉ ଥରେ ରିକ୍ୱେଷ୍ଟ କରିଛନ୍ତି। ଦୀପାଲି ଦାସ ଯାଇଥିଲେ, ତାଙ୍କ ମା ଯାଇଥିଲେ, ତାଙ୍କ ଭାଇ ଯାଇଥିଲେ, ସମସ୍ତେ କହିଥିଲେ ଆଉ ଥରେ ତଦନ୍ତ ହେବା ଦରକାର। ତଦନ୍ତ ହେଲା, କିନ୍ତୁ ତଦନ୍ତ କରିକି ତଦନ୍ତ ଟିମ୍ ମଧ୍ୟ ଫେରିଗଲା। କିନ୍ତୁ ଯେମିତି ପୂର୍ବସ୍ୟ ସେମିତି ପର, ଯାହା ପୂର୍ବରୁ ଥିଲା ସେ ସେଇ ଏକା, କିଛି ଅଲଗା ବାହାରିଲାନି। ତେଣୁ ଏଥିରୁ ଆମେ କ'ଣ ଭାବିବା? ଦୀପାଲି ଦାସ କ'ଣ ବିଜେଡି ରହିବେ ନା ସେ ବିଜେପିକୁ ପଳେଇବେ?
ଦେଖନ୍ତୁ, ସେ ତ ଆଜ୍ଞା
ନାଇଁ ତଦନ୍ତର କିଛି ଲାଗିଲା?
ସେ ତ ଆଜ୍ଞା ବିଜେଡ଼ିରେ ଅଛନ୍ତି। ସେ ନବୀନ ବାବୁଙ୍କୁ ନିଜ ପରିବାର ଭଳିଆ ଦେଖନ୍ତି, ନବୀନ ବାବୁଙ୍କୁ ତାଙ୍କ ବାପା ପରେ ନିଜ ଫାଦର ଭଳିଆ ଦେଖନ୍ତି। ଇଲେକ୍ସନ ପରେ ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଇନ ମନ୍ତ୍ରୀ ହୁଅନ୍ତୁ, ବାରମ୍ବାର କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ, ସିବିଆଇ ଇନକ୍ୱାରି ଆମେ କରିବୁ। ଲୋକ କହିଲେ, ହଁ, ଆପଣ ସିବିଆଇ ଇନକ୍ୱାରି କରନ୍ତୁ, ଅସୁବିଧା କ'ଣ ଅଛି? ଆପଣଙ୍କର ତ କ୍ରାଇମ୍ ବ୍ରାଞ୍ଚ, ଆପଣଙ୍କ କ୍ରାଇମ୍ ବ୍ରାଞ୍ଚ ଉପରେ ଆପଣଙ୍କର ଭରସା ନାହିଁ।
ବିଜେଡିର ନେତା ବି କେତେ କହିଛନ୍ତି ହଁ କରନ୍ତୁ ବୋଲି।
ନାଇଁ, ମୁଁ ବି କହୁଛି ଆଜ୍ଞା, ହଁ କରନ୍ତୁ। ସିଏ ବି କହିଲେ ହଁ କରନ୍ତୁ। ତାପରେ କହିଲେ ମୁଖ୍ୟମନ୍ତ୍ରୀ ଯେ ଆମକୁ ଲିଖିତ ଆକାରରେ ଜଣାନ୍ତୁ ଯେ ଆମେ ସିବିଆଇ ଇନକ୍ୱାରି କରିବା ପାଇଁ ଚାହୁଁଛୁ। କାରଣ ଭାରତୀୟ ଜନତା ପାର୍ଟିର ନିଜ ପୋଲିସ ଯେ କ୍ରାଇମ୍ ବ୍ରାଞ୍ଚ ଉପରେ ଭରସା ନାହିଁ, ତେଣୁ ସିଏ ଚାହୁଁଛି ସିବିଆଇ ଇନକ୍ୱାରି କରିବା ପାଇଁ। ତେଣୁ ଦୀପାଲି ଦାସ ଗୋଟେ ଇମେଲ୍ କଲେ ଯେ ଆମେ ଆପଣଙ୍କୁ ଭେଟିକି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ସିବିଆଇ ଇନକ୍ୱାରି ପାଇଁ ଲେଟର ଦେବା ପାଇଁ ଚାହୁଁଛୁ, ଚିଠା ଦେବା ପାଇଁ ଚାହୁଁଛୁ। ସେତେବେଳେ ମୋହନ ସରକାର 7 ଦିନ ହେବ ସେ ଲେଟର କି ଜବାବ ଦେଲେନି, ଆପଏଣ୍ଟମେଣ୍ଟ ଦେଲେନି ଦୀପାଲି ଦାସକୁ। ଯେତେବେଳେ ଦୀପାଲି ଦାସ ଏବଂ ତାଙ୍କ ଭାଇ ମିଡ଼ିଆ ସାମ୍ନାରେ କହିଲେ, 7 ଦିନ ହେବ ଆମେ ଲେଖା ଦେଲୁଣି, ଆପ୍ଲିକେସନ୍ ଦେଲୁଣି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆପ୍ଲିକେସନ୍ ଦେବା ପାଇଁ ଚାହୁଁଛୁ ଯେ ବାପାଙ୍କର ସିବିଆଇ ତଦନ୍ତ କରାଯାଉ। ତା ପରଦିନ ଏଙ୍କୁ ସମୟ ଦେଲେ ଏବଂ ଦୀପାଳି ଦାସ କହିଲେ ଯେ ଆପଣ ସିବିଆଇ ଇନକ୍ୱାରି କରନ୍ତୁ। କାହା ନିର୍ଦ୍ଦେଶରେ? ବାରମ୍ବାର ଭାରତୀୟ ଜନତା ପାର୍ଟି କହିଲା ସେ ଲେଖିକି ଦିଅନ୍ତୁ, ଲେଖିକି ଦିଅନ୍ତୁ, ଲେଖିକି ଦିଅନ୍ତୁ। ଇଏ ଲେଖିକି ଦେଲେ, ଅସୁବିଧା ଏଥିରେ କ'ଣ ଅଛି?
ତାହେଲେ ସିବିଆଇ ନ କହିବ କ୍ରାଇମ୍ ବ୍ରାଞ୍ଚ କାହିଁ?
ଦେଖନ୍ତୁ, ଏଙ୍କର ବା ନିଜ ଇଲେକ୍ସନ ପରେ ଯେହେତୁ ଏମାନେ କହିଦେଇଥିଲେ ଯେ ବିଜୁ ଜନତା ଦଳର ସରକାର ଥିଲା, କ୍ରାଇମ୍ ବ୍ରାଞ୍ଚ ହେଉଛି ବିଜୁ ଜନତା ଦଳ ଅଧୀନସ୍ଥ ଗୋଟେ ଷ୍ଟେଟ୍ ଏଜେନ୍ସି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଜେନ୍ସି। ତେଣୁ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ସେ କହୁଥିଲେ ସିବିଆଇ ଇନକ୍ୱାରି କରାଯାଉ। କିନ୍ତୁ ହଠାତ୍ ଯେତେବେଳେ ଏ ସରକାରକୁ ପଳେଇ ଆସିଛନ୍ତି, ଏବେ ନିଜର କ୍ରାଇମ୍ ବ୍ରାଞ୍ଚ ବି ଅଛି, ଏବେ କାହାକୁ ଧରିବେ? ମାରେ ମାରେ ଭଣ୍ଡାରିଆକୁ ମାରେ। ନା ସିବିଆଇକୁ କହିପାରୁଛନ୍ତି, ନା କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରିପାରୁଛନ୍ତି। ଆପଣ ଗୋଟେ ଜିନିଷ ଦେଖିବେ, କାଲି ଅରୁଣ ବୋଥ୍ରା ଗୋଟେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ଯେଉଁ ସୁଶାନ୍ତ ସିଂର କେସ୍, କାଲି ସିବିଆଇ କ୍ଲୋଜର ରିପୋର୍ଟ ଦେଇଛି ଯେ ଯାହା ତାଙ୍କର ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରିଥିଲା, ସେମ୍ ଘଟଣା ହେଇଛି, ଆଉ ନୂତନତ୍ୱ ଏଥିରେ କିଛି ନାହିଁ। ତେଣୁ ଅରୁଣ ବୋଥ୍ରା କାଲି କହିଛନ୍ତି ଯେ ସତ କେବେ ଲୁଚି ରହେ ନା, ଜଜ୍ ଯାହା ନିଷ୍ପତ୍ତି ନେବେ, ଜୁଡ଼ିସିଆରୀ ଯାହା ନିଷ୍ପତ୍ତି ନେବେ, ସେଇଟା ହେଉଛି ସତ୍ୟତା। ତେଣୁ ଏବେ ଦେଖିବେ ଏମାନଙ୍କର କିଛି ଆଜ୍ଞା ବାହାରିବନି। ବିଜୁ ଜନତା ଦଳ ସରକାରରେ କୌଣସି ଦୋଷୀ ଖସି ଯାଇନାହାନ୍ତି, ପ୍ରପରଲି ଇନକ୍ୱାରି ହେଇଛି। ଅରୁଣ ବୋଥ୍ରା ଜଣେ ସଚ୍ଚୋଟ ଆଇପିଏସ୍ ଅଫିସର, ସିଏ ଯେଉଁ ଭଳିଆ ଭାବେ ତଦନ୍ତ କରିଛନ୍ତି, ଇଏ ଖାଲି ଆଜ୍ଞା ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କ୍ରାଇମ୍ ବ୍ରାଞ୍ଚ ଆଜି ଏଠି ଗଲା, କ୍ରାଇମ୍ ବ୍ରାଞ୍ଚ ତାକୁ ଧରିଲା, କ୍ରାଇମ୍ ବ୍ରାଞ୍ଚ ଏକୁ ଧରିଲା, ସିଜି ରିପୋର୍ଟ ମିଳୁନି, ଅମକ ମିଳୁନି, ସମକ ମିଳୁନି। ଦେଖିବେ output will be a big zero. ଯାହା ବିଜୁ ଜନତା ଦଳ ଅମଳରେ କ୍ରାଇମ୍ ବ୍ରାଞ୍ଚ ରିପୋର୍ଟ ଦେଇଥିଲା, ଏବେ ବି ଆଜ୍ଞା ଦେଖିବେ ସେମ୍ ରିପୋର୍ଟ ଆସିବ ଏବଂ ସେମ୍ କ୍ଲୋଜର ରିପୋର୍ଟ ବି ଆସିବ। ଏମାନଙ୍କର ଇସ୍ୟୁ କିଛି ନାହିଁ, କେବଳ ଗୋଟେ ଲୋକ, ଓଡ଼ିଆ ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁ ଏମାନେ ପ୍ରଚେଷ୍ଟା କରୁଛନ୍ତି, ଯେଉଁଟାକି ସେ ସଫଳ ହେବେନି ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ ଅଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ, ପୂର୍ବତନ ଏକ୍ସ, ଯେତେବେଳେ ନବ ଦାସଙ୍କ ଆସିଥିଲା, ମୃତ ଶରୀର ଆସିଥିଲା ଆପୋଲୋ, ଆପଣ ସେଠି ଯାଇଥିଲେ ଦେଖିବା ପାଇଁ?
ନା, ଆମେ ନିଶ୍ଚିତ ଭାବେ ଯାଇଥିଲୁ, କିନ୍ତୁ ବହୁତ ସାରା ଲୋକ ଯେହେତୁ ଥିଲେ ଆମେ ଭିତରକୁ ପ୍ରବେଶ କରିପାରୁନଥିଲୁ। କିନ୍ତୁ ଆମେ ଥିଲୁ, ସ୍ପଟରେ ଥିଲୁ ଆମେ ସ୍ପଟ।
ସେତେବେଳେ କ'ଣ ଲାଗୁଥିଲା? ସେତେବେଳର ମାହୋଲଟା କ'ଣ ଥିଲା?
ନାଇଁ, ଦେଖନ୍ତୁ, ସମସ୍ତେ ତ ଭାବାବେଗରେ, ମାନେ ଯେହେତୁ ଗୋଟେ ଏଡ଼େ ବଡ଼ ଇନସିଡେଣ୍ଟ ଘଟିଛି, ନବ ଦାସ କେବଳ ଝାରସୁଗୁଡ଼ାରେ ଜଣେ ପପୁଲାର ଲିଡର ନଥିଲେ, ଏଣ୍ଟାୟାର ଓଡ଼ିଶାରେ, ଏଣ୍ଟାୟାର ଭାରତବର୍ଷରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆମେ ବି ତାଙ୍କୁ ଭଲ ପାଉ।
କିନ୍ତୁ ସବୁଠୁ ଆଗେ ଆପୋଲୋ ଯାଇଥିଲେ ବିଜେଡି ସୁପ୍ରିମୋ ତଥା ପୂର୍ବତନ
ହଁ, ୟେସ୍, ସିଏ ଯାଇଥିଲେ, ସମସ୍ତ କର୍ମୀ ଯାଇଥିଲେ, ସାଧାରଣ ଲୋକ ବି ଯାଇଥିଲେ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ଆପୋଲୋ ହସ୍ପିଟାଲକୁ ଯାଇଥିଲେ। ଗୋଟେ ଦୁଃଖଦ ମୁମେଣ୍ଟ ଥିଲା ଆଜ୍ଞା ସେଠି, ସମସ୍ତେ ଭାଙ୍ଗି ପଡ଼ିଥିଲେ, ପରିବାର ଲୋକ ବି ଭାଙ୍ଗି ପଡ଼ିଥିଲେ। ତେଣୁ ଆମେ ସମସ୍ତେ ଏଠି ପ୍ରେଜେଣ୍ଟ ଥିଲୁ ଆଜ୍ଞା, ଥିଲୁ, ୟେସ୍।
ତଥାପି ଆପଣ କ'ଣ ଭାବୁଛନ୍ତି, ନବ ଦାସ ହତ୍ୟା ଘଟଣା କାହାର ହାତ ଥାଏ ବୋଲି?
ଦେଖନ୍ତୁ, ଭିଜୁଆଲାଇଜ୍ ମାନେ କ୍ୟାମେରାରେ ହିଁ ଆସିଛି ଯେ କିଏ କାହାକୁ ଗୁଳି ମାରୁଛି। ଏଥିରେ ଆଉ ମାନେ ଭାବିବାର କିଛି ଇଏ ନାହିଁ। ଯଦି ୱିଦାଉଟ୍ କ୍ୟାମେରା କିଛି ଜିନିଷ ଘଟିଥାନ୍ତା, ତାହେଲେ ଆମେ ହୁଏତ ଡାଉଟଫୁଲ୍ ଥାନ୍ତେ। କିନ୍ତୁ ଯେହେତୁ ୱିଥ୍ କ୍ୟାମେରା ଘଟିଛି, ଯାହା ବି ବିଜୁ ଜନତା ଦଳରେ କ୍ରାଇମ୍ ବ୍ରାଞ୍ଚ ଆକ୍ସନ୍ ନେଇଛି, ଆମେ ଭାବୁଛୁ ସଠିକ୍ ଭାବେ ଇନକ୍ୱାରି ହେଇଛି। ଏକୁ ଯେତେ ଖୋଲି ତାଡ଼ି ମିଛ କଥା କହିକି ରଙ୍ଗ ମାରିକି ଇଏ କଲେ ବି ସତଟା ଆଜ୍ଞା ସବୁବେଳେ ସତ। ଏଥିରେ କାହାକୁ ଫସିବାକୁ ଚେଷ୍ଟା କଲେ ବି ବିନା ସତରେ ଆପଣ କାହାକୁ ଫସେଇ ପାରିବେ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ବିଜୁ ଯୁବ ଛାତ୍ର ଜନତା ଦଳର ଯେ ପୂର୍ବତନ ସାଧାରଣ ସମ୍ପାଦକ ରକି ଦାଶ, ତାଙ୍କ ସାଙ୍ଗେ ଆଲୋଚନା କଲୁ। ପ୍ରକୃତରେ ସେ ଗୋଟିଏ କଥା କହିଲେ, ଯେହେତୁ ସେ ବିଜେଡ଼ି ସାଙ୍ଗେ ଜଡ଼ିତ, ନବୀନ ପଟ୍ଟନାୟକ ସାଙ୍ଗେ ଜଡ଼ିତ, ପାଣ୍ଡିଆନ ସାଙ୍ଗରେ ବି ଜଡ଼ିତ, ତେଣୁକରି ସେ ଗୋଟିଏ କଥା କହିଲେ, ଏ ଯେଉଁ ପାଣ୍ଡିଆନ ଓଡ଼ିଶା ଛାଡ଼ି ପଳାଉଛନ୍ତି, ପାଣ୍ଡିଆନଙ୍କ ବିଦେଶରେ ଚାକିରି ହେଇଯାଇଛି, ତେଣୁ ଏସବୁ ଗୋଟିଏ ମିଛ। କାରଣ ନିଜେ ପାଣ୍ଡିଆନ ଏଇଟା ନା ଟ୍ୱିଟ୍ କରିଛନ୍ତି, ନା ସେ ସ୍ୱୀକାର କରିଛନ୍ତି, ନା ନବୀନ ନିବାସରୁ ସେମିତି ଲିଖିତ ଆକାର କିଛି ଆକାର। କେବଳ ତାଙ୍କ କହିବା କଥା, ବିଜେପିକୁ ଗୋଟେ ଭୟ ଆସିଗଲାଣି, ପାଣ୍ଡିଆନ ଜ୍ୱର ଗୋଟେ ଆସିଗଲାଣି, ତେଣୁ ସେମାନେ ଭୟ କଲେଣି। କେମିତି ପାଣ୍ଡିଆନକୁ ନାଁରେ କହିଲେ ପୁଣି ଯେଉଁ ଆସନ୍ତା ଇଲେକ୍ସନ୍ ଯେଉଁ ଆସୁଛି, ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେଇଟା କେମିତି ହାତେଇବା ପାଇଁ ତାଙ୍କର ଯୋଜନା ରହିଛି। ତେଣୁ ଏବେ ଆମେ ଦର୍ଶକଙ୍କ ଉପରେ ଛାଡ଼ିଦେଲୁ, ସେ ତାଙ୍କର ମତାମତ ରଖିବେ କି ପ୍ରକୃତରେ କେତେ ସତ, କେତେ ଠିକ୍, ଆଉ ଯେଉଁ ପାଣ୍ଡିଆନକୁ ନେଇକି ତାଙ୍କର ମତାମତ କ'ଣ ଅଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।